ସନାତନ ଧର୍ମର ପ୍ରଚାର ପାଇଁ ଯୁବକଙ୍କ ଅଭିନବ ପ୍ରୟାସ। ଓଡ଼ିଶାରୁ ପ୍ରୟାଗରାଜକୁ ସାଇକେଲରେ ଯାତ୍ରା। ପ୍ରୟାଗରାଜ ପରେ ଅଯୋଧ୍ୟାକୁ ମଧ୍ୟ ସାଇକେଲରେ ଯାତ୍ରା କରିବେ। ନାମ କିରଣ କୁମାର ସେଠୀ, ଘର ଗଞ୍ଜାମ ଛତ୍ରପୁର। ହେଲେ ଏବେ ସେ ରହିଛନ୍ତି ବେଶ୍ ଚର୍ଚ୍ଚାରେ, କାରଣ ଯୁବ ବୟସରୁ ସନାତନ ଧର୍ମର ପ୍ରଚାର ପାଇଁ ତାଙ୍କର ଏକ ଅଭିନବ ପ୍ରୟାସ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। କୁମ୍ଭମେଳାରେ ଯୋଗ ଦେବା ପାଇଁ ଏହି ଯୁବକ ଜଣକ ସାଇକେଲରେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରୟାଗରାଜ ଯିବା ସହ ସେଇଠାରୁ ହିଁ ସେ ଅଯୋଧ୍ୟା ମଧ୍ୟ ଯିବେ ବୋଲି କହିଛନ୍ତି। ଏଥିପାଇଁ ତାଙ୍କୁ 15ରୁ 20 ଦିନ ସମୟ ଲାଗିପାରେ। ଯାତ୍ରାରେ ଯିବା ବାଟରେ ସେ ଲୋକଙ୍କ ମନରେ ସନାତନ ଧର୍ମର ବିଶ୍ୱାସ ଓ ଗାରିମା ସମ୍ପର୍କରେ ବୁଝାଉଛନ୍ତି। ଏଭଳି ସାଇକେଲରେ ଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି ସନାତନ ଧର୍ମର ପ୍ରଚାର ଏବଂ ଯୁବପିଢ଼ିଙ୍କୁ ପବିତ୍ର ମହାକୁମ୍ଭ ମେଳାକୁ ଯିବାକୁ ଉତ୍ସାହିତ କରିବା। ଏହି ଯାତ୍ରା ସମୟରେ ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ନେବା ସହ ନିଜସ୍ୱ ଭିଡ଼ିଓ ମଧ୍ୟ ବନାଉଛନ୍ତି। ଏହି ଭିଡ଼ିଓ ସବୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରି ଅନେକ ଯୁବପିଢ଼ିଙ୍କୁ ଏହାଦ୍ୱାରା ଆକୃଷ୍ଟ କରିପାରିବେ ବୋଲି ସେ ଆଶା ରଖିଛନ୍ତି।
ମୁଁ କିରଣ କୁମାର ସେଠୀ, ଛତରପୁର ଟୁ ଅଯୋଧ୍ୟା ଆଉ ପ୍ରୟାଗରାଜ ମହାକୁମ୍ଭ ମେଳା ଦର୍ଶନ ପାଇଁ ସାଇକେଲ ଯାତ୍ରାରେ ବାହାରିଛି। 21 ତାରିଖରେ ବାହାରିଥିଲି, ଆଜିକି ମୋର 3 ଦିନ। ତ ମୁଁ ଏବେ କଟକ ମହାନଦୀ ବ୍ରିଜରେ ଅଛି। ପାଖାପାଖି ମୁଁ ମୋର ଏଷ୍ଟିମେଟ୍ ଟାଇମ୍ ହେଉଛି 20 to 25 days। ଆଉ ପାଖାପାଖି ମୁଁ ଯେଉଁ ସାମାନ ଧରିଛି, ମାନେ day to day life ଯେଉଁ ୟୁଜ୍ ହେଉଛି ସାମାନ, ଆଉ ମୋର ରାସ୍ତାରେ ଯାହା ଅସୁବିଧା ସୁବିଧା ସାମାନ ମୁଁ ଧରିଛି, ମେଡ଼ିସିନ୍ସ ବଗେରା ଆଉ ଖାଇବା ପିଇବା ସାମାନ ସବୁ। ଆଜ୍ଞା, ମନକୁ ତ ସାଇକେଲ ଆସିଲା, ମୁଁ ମାନେ ବାଉଣ୍ଡ ମାନେ ମୁଁ ସାଇକେଲରେ ଯିବା ପାଇଁ। ଆକ୍ଚୁଆଲି ଫ୍ଲାଇଟ୍ ଆଉ ଟ୍ରେନ୍, ବସ୍ ଟିକେଟ୍ ସବୁ ତ କିଛି ନାହିଁ, ସବୁ ପ୍ୟାକ୍ ହେଇସାରିଛି। ତ ମୁଁ ମୋର ଏଇ ଯେଉଁ ଦୃଢ଼ ଇଚ୍ଛା ପୂରଣ କରିବା ପାଇଁ, ମହାକୁମ୍ଭ ମେଳା 144 ବର୍ଷ ପରେ ଆସିଛି, ମୁଁ ମୋର ଏଇ ଦୃଢ଼ ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଜି ମୋ ସାଇକେଲ ଧରିକି ଆସିବା।
କଣ କହିବ ଯୋଉମାନେ ଯାଇପାରୁନାହାନ୍ତି?
ଯୁବପିଢ଼ିମାନଙ୍କୁ ଏହା କହିବାକୁ ଚାହୁଁଛି ଯେ ସେମାନେ ତ ମାନେ ତାଙ୍କର ନିଜ ଟାଇମ୍ ବହୁତ ୱେଷ୍ଟ କରିଥିବେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଏବେ ବି ବହୁତ ଟାଇମ୍ ଅଛି, ଏବେ ବି ବହୁତ ଟାଇମ୍ ଅଛି। ତାଙ୍କେ ନିଜର ଗାଡ଼ି ଧରି ଯୋଉ ତାଙ୍କ ଏରିଆରେ ବୁଲୁଛନ୍ତି କି ଯାହା ବି ଟାଇମ୍ ୱେଷ୍ଟ କରୁଛନ୍ତି, ତାଙ୍କେ ଗୋଟେ ଥର ମହାକୁମ୍ଭ ପ୍ରୟାଗରାଜରେ ଯୋଉ ହଉଛି ମହାକୁମ୍ଭ ମେଳା, ସେଇ ଦର୍ଶନ କରନ୍ତୁ। ନିଜ ନିଜର ଯୋଉମାନେ ଭଗବାନ ଯିଏ ଯୋଉ ଲାଇଫ୍ ଦେଇଛନ୍ତି ଆମମାନଙ୍କୁ, ସେ ଲାଇଫ୍ର କିଛି ଭ୍ୟାଲ୍ୟୁ ରଖିବା ପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି ଆଉ ମୋର ଯୁବପିଢ଼ିମାନଙ୍କୁ ଏହା ଶିଖିବାକୁ ଚାହୁଁଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।